ଆଜି ମୋର ଦେହଟା ବହୁତ ଜୋର ଖରାପ, କିନ୍ତୁ ପ୍ଲାନ୍ ହିସାବରେ ସବୁ କାମ କରିବା ପାଇଁ ପଡ଼ିବ। ଦେହ ଖରାପ ଥାଉ, ହସ୍ପିଟାଲରେ ପଡ଼ିଥିଲେ ପଡ଼ିବି, କିଛି ଅସୁବିଧା ନାହିଁ, କିନ୍ତୁ ପ୍ଲାନ୍ ଅନୁସାରେ ସବୁ କାମ ହେବା ଦରକାର। ଆଜି ଗୋଟେ ବହୁତ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି କି ଆମ ଏ ଜନତା ପଲିଟିକାଲ ପାର୍ଟିକୁ ନ୍ୟାସନାଲ୍ ପଲିଟିକାଲ ପାର୍ଟି କରିବା ପାଇଁ ଚାହୁଁଛି କି କେବଳ ରାଜ୍ୟ ଡେଭଲପ୍ ହେଲେ ହେବନି, ପୁରା ଏ ଦେଶ ଡେଭଲପ୍ ହେବା ପାଇଁ ପଡ଼ିବ। ଆଉ ଦେଶ ଡେଭଲପ୍ ହେବା ପାଇଁ ହେଲେ ଆମର ଏ ପଲିଟିକାଲ ପାର୍ଟି ସବୁ ରାଜ୍ୟରେ ପହଞ୍ଚିବା ପାଇଁ ପଡ଼ିବ। ମୁଁ ୟୁପି, ଦିଲ୍ଲୀ, ହରିୟାଣା, ବିହାର, ଝାଡ଼ଖଣ୍ଡ ଚାରିଟା ରାଜ୍ୟର କିଛି ପିଲାଙ୍କ ସହିତ କଥା ହେଇଛି। ସେମାନେ ବି ହଁ କରିଛନ୍ତି। ତ ପ୍ଲାନ୍ ହେଇଥିଲା କି ଆଜି ପ୍ଲାନ୍ ଅନୁସାରେ ସବୁ ହେବ। ତ ସେଇଥିପାଇଁ ମୋ ଦେହଟା ବି ଠିକ୍ ନଥିଲା, ତଥାପି ମୋର ଯାହା କରିବାର ଥିଲା ମୁଁ ଆଜି କରୁଛି। ଆଉ ଏ ଜନତା ପଲିଟିକାଲ ପାର୍ଟିକୁ ନ୍ୟାସନାଲ୍ ପାର୍ଟି କରିବାରେ ସାହାଯ୍ୟ ନିହାତି ଦରକାର। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ, ସାହାଯ୍ୟ ମୋତେ ନିହାତି ଭାବରେ।